ଟେଲିକମ ତାର ଛିଡ଼ି ଜଣେ ଗୁରୁତର। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଇଚ୍ଛାପୁର ଗ୍ରାମର 40 ବର୍ଷୀୟ ପାଜିଆ ନାୟକ ବାଇକ୍ ଯୋଗେ କ୍ଷୀର ନେଇ ଆଳି ଆସୁଥିବା ବେଳେ ମହୁ କଚେରୀ ଛକ ନିକଟରେ ଟେଲିକମ ତାର ଛିଡ଼ି ବାଇକ୍ ଆରୋହୀ ଗୁରୁତର ହୋଇଛନ୍ତି। ପ୍ରଥମେ ତାଙ୍କୁ ଆଳି ମେଡିକାଲ ଅଣାଯାଇଥିଲା। ତେବେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ମେଡିକାଲ ସ୍ଥାନାନ୍ତର କରାଯାଇଛି।
ମହୁରେ ସେ ଭାଇ କ୍ଷୀର ନେଇ ଆସୁଥିବା ବେଳେ ଆମେ ତ ଘରେ ଥିଲୁ। ଆମେ ସେ ମହୁରୁ କଲ୍ ପାଇନୁ କି ଏଇ ଘଟଣା ହେଇଛି, ଗାଡ଼ିଟା ଆକ୍ସିଡେଣ୍ଟ ହେଇଛି। ଆମେ ଗଲା ବେଳକୁ ପହଞ୍ଚିନୁ, ସେଠୁ ଗାଁ ଲୋକ ବହୁତ ଉପସ୍ଥିତ ହୋଇ ଆମେ ଯାଇ ପହଞ୍ଚିନୁ। ପହଞ୍ଚିଲା ବେଳକୁ BSNL ଯେଉଁ କେବୁଲ୍ ନା, କେବୁଲ୍ ତାର ଛିଣ୍ଡିକି ତାଙ୍କ ଉପରେ ପଡ଼ିଛି। ଏ କେବୁଲ୍ ବାଲା ତ ରୋଡ଼ ଘାଟରେ କେବୁଲ୍ ଟାଣୁଛନ୍ତି, ତାଙ୍କ ପ୍ରତି କୌଣସି ରେସ୍ପନ୍ସିବିଲିଟି କିଛି ନେଉନାହାନ୍ତି କି କେବୁଲ୍ ତାର କେମିତି ବନ୍ଧା ହେବ, କ'ଣ ହେବ। ଏଇ ଆମ ଗାଁରୁ ଗୋଟେ ଆଜି ଉପସ୍ଥିତ ଆସିଲା ବେଳେ କେବୁଲ୍ ତାର ଛିଣ୍ଡିକି ଏଇ ଅବସ୍ଥା ଘଟଣା ହେଲା।
ଘର ପାଖରେ ମୁଁ ପିଣ୍ଡା ଉପରେ ବସିଥିଲି। ଆମ ସେ ପାଖ ଗ୍ରାମର କୋଲଡିହ ପଞ୍ଚାୟତର ଇଚ୍ଛାପୁର ଗ୍ରାମର ଗୋଟେ ବ୍ୟକ୍ତି କ୍ଷୀର ନେଇକି ଆସୁଥିଲେ। ସିଏ ଆସିଲା ଭିତରେ ଏଇ ଯେଉଁ BSNL ତାରର ବିପଦ ସଂକୁଳ ଅବସ୍ଥାରେ ସେ ଖୁଣ୍ଟ ଦେହରେ ବାନ୍ଧିଦେଲେ। ସିଏ ତାରଟି ପାଖ ଜନସେବା କେନ୍ଦ୍ରକୁ ଜଣେ ନେଇଛି। ସେ ନେଲା ପରେ ଟ୍ରକ୍ ବାଜିକି ଛିଡ଼ିଥିଲା ଏବଂ ଟ୍ରକ୍ ବାଜିକି ଛିଡ଼ିଲା ପରେ ସିଏ ବିପଦ ସଂକୁଳ ଅବସ୍ଥାରେ ଗୋଟେ କପଡ଼ା ଦେହରେ ବାନ୍ଧି ଦେଇଥିଲେ ଖୁଣ୍ଟ ଦେହରେ। ଇଏ କ୍ଷୀର ନେଇକିରି ନିଆଳକୁ ଆସୁଥିଲେ ଗୋଟେ ଦୋକାନକୁ ଦେବା ପାଇଁ, ତାଙ୍କ ଉପରେ ଛିଡ଼ିକିରି ପଡ଼ିଲା।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।